ପ୍ରାଣୀଧନ ଚାଷ ଏବେ କୃଷି କ୍ଷେତ୍ରରେ ନୂଆ ସୁଯୋଗ ସୃଷ୍ଟି କରିଛି। ସାଧାରଣ ଧାନ ଓ ପରିବା ଚାଷ ବ୍ୟତୀତ ପ୍ରାଣୀଧନ ଚାଷରେ ଅଧିକ ଲାଭ ମିଳୁଛି। ଏଥିପାଇଁ ଆମ ଚାଷୀ ଭାଇମାନେ ଏବେ ପାରମ୍ପରିକ ଚାଷକୁ ଛାଡ଼ି ଏଥିରେ ମନୋନିବେଶ କରୁଛନ୍ତି। ଏଭଳି ଚାଷକୁ ଆପଣାଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସୋନପୁର ଜିଲ୍ଲା କଳାପଥର ଗାଁର ସଞ୍ଜୀବ କୁମାର ମାହାନା। ବୟସ 46 ଟପିଲାଣି। ନିଜର 2 ଏକର ଜମିରେ ପ୍ରାଣୀଧନ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ଦୈନନ୍ଦିନ ଜୀବନରେ ମାଛ ମାଂସର ବ୍ୟବହାର ବଢ଼ିବାରେ ଲାଗିଛି। ଆବଶ୍ୟକତା ଓ ଲାଭ ଦୃଷ୍ଟିରୁ ଏହି ଚାଷ କରିବାକୁ ଚାଷୀଙ୍କ ଆଗ୍ରହ ମଧ୍ୟ ବଢ଼ୁଛି। ଏହି ଚାଷ କରି ସଫଳତା ହାସଲ କରିଥିବା ଚାଷୀମାନଙ୍କ ମଧ୍ୟରେ ସଞ୍ଜୀବ ହେଉଛନ୍ତି ଅନ୍ୟତମ।
ଏଇଟା ଗୋଟେ ନୂଆ ହିସାବରେ ଗୋଟେ ଆରମ୍ଭ କଲି 2008 ମସିହାରୁ। ଜାଗା ଏଇଟା ମୋର ବାପା ଗୋଟେ SBIର VRS branch manager ଥିଲେ, ଆଉ ସମ୍ବଲପୁରରେ ଘର ସବୁ ସମ୍ବଲପୁରରେ ଅଛି। ଯେହେତୁ ଏଇଟା ଗୋଟେ ପେଟର୍ନାଲ ପ୍ରପର୍ଟି ମେଲା ହେଇକରି ଥିଲା ବୋଇଲେ ମୋର ବାପା କହିଲେ ଯେ କିଛି ଗୋଟେ ଏଇଠି ଗୋଟେ ଜାଗାରେ ଗୋଟେ ଷ୍ଟାର୍ଟ କରାଯାଉ। ଦେଖିଲି ସୋନପୁର ଗୋଟେ ଡ୍ରାଏ ଏରିଆ, ବୁଲି ଆସିଲା ବାଗି ଆସିଲି, ଦେଖିଲି ଯେ ଏଥିରେ କାଣା କରାଯିବା। ପହଲା ପୋଖରୀ ଦୁଇଟା କଲି, ପାଣିରୁ ଆରମ୍ଭ କରୁ, ପହଲା ପାଣିଟା ବାହାର କରୁ ବୋଲି, ପାଣିଟା ହେଲା ମୁଖ୍ୟ ନା। ବୋଇଲେ ଷ୍ଟେଟ୍ ବ୍ୟାଙ୍କରୁ 2,20,000 ଟଙ୍କା କେତେ ଷ୍ଟାର୍ଟ କରି କରି ମାଛ ଚାଷ ଆରମ୍ଭ କଲି। ତାପରେ ଏଗ୍ରିକଲଚର୍ ଆଡ଼ୁ ବୋରିଂ ଫୋରିଂ ବୋରୱେଲ୍ ମାନେ ସବୁ ସୁବିଧା ହେଇଗଲା। ପାଣିଟା ଭଗବାନ ଦୟାରୁ ପାଣିଟା ଭଲ ବାହାରିଲା। ପାଣି ବାହାରବାର ଦ୍ୱାରା ମାଛ ଚାଷ ଟିକେ ଆରମ୍ଭ କରସି ଫାଷ୍ଟ ବସିଲି ଆର୍ ବଢ଼େଇ ବସିଲି ମାଛଟା। ମାଛ ଚାଷ ଠିକ୍ ହିସାବରେ ଇମ୍ପ୍ରୁଭମେଣ୍ଟ ହେଲା। 8-10ଟା ପୋଖରୀ କଲି 8-10 ଏକରର। ତାପରେ ତାର ସାଙ୍ଗେ ଗାଈ ଫାଇ ରଖିଲି।
ନିଜ ଜିଲ୍ଲା ସମ୍ବଲପୁରରୁ ଆସି ସୋନପୁରରେ ସେ ପ୍ରାଣୀଧନ ଚାଷରେ ମନୋନିବେଶ କରିଛନ୍ତି। 2 ଏକର ଜମିରେ 3ଟି ପୋଖରୀ ଖୋଳି ସେ ମାଛ ଚାଷ କରୁଛନ୍ତି। ଏଥିରେ ରୋହି, ଭାକୁର, ମିର୍କାଳି ଆଦି କିସମର ଯାଆଁଳ ଛାଡ଼ି ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ସମୟରେ ମାଛ ଚାଷ ପାଇଁ ବାୟୋଫ୍ଲକ୍ ହେଉଛି ଏକ ସର୍ବୋତ୍ତମ ମାଧ୍ୟମ।
ଏଇଟା ଆମର ସଞ୍ଜୀବ ମାହାନା ଜଣେ ଚାଷୀ, ଯିଏକି ତାଙ୍କର ଜମିରେ ଏଇଠି 3ଟି ପୋଖରୀ କରିଛନ୍ତି, ପୋଖରୀରେ ମାଛ ଚାଷ କରୁଛନ୍ତି। ତାଙ୍କର ଗୋଟିଏ କୁକୁଡ଼ା ଫାର୍ମ ଅଛି, ସେଠାରେ କୁକୁଡ଼ା ମଧ୍ୟ ଅଛନ୍ତି, ଆଉ ସେ କିଛି ରାଜହଂସ ମଧ୍ୟ ରଖିଛନ୍ତି। ଆଉ ଆମ ଏଗ୍ରିକଲଚର ତରଫରୁ ଯେବେ ଯେଉଁ ସ୍କିମ୍ ପଡ଼ୁଛି ତାଙ୍କୁ ମିଳୁଛି। ଆମର କେଉଁଥର ହରଡ଼ କରୁଛନ୍ତି, କେଉଁଥର ମକା ବି କରିଛନ୍ତି। ଆଉ ଏଇଥର ସେ ନୂଆ କରି ଗୋଟିଏ ବାୟୋଫ୍ଲକ୍ ୟୁନିଟ୍ରେ ମାଛ ଚାଷ ଆରମ୍ଭ କରିଛନ୍ତି। ସେଇଟା ମଧ୍ୟ ସେ ସେଇଥିରୁ ମଧ୍ୟ ଲାଭବାନ ହେଉଛନ୍ତି।
ଏହାଦ୍ୱାରା ଖୋଲା ଜାଗାରେ କିମ୍ବା ଛାତ ଉପରେ କୁଣ୍ଡ ସାହାଯ୍ୟରେ ମାଛ ଚାଷ କରାଯାଇପାରୁଛି। ଆମ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେଉଛନ୍ତି। ଏହାର ଉପଯୋଗ କରି ସଞ୍ଜୀବ 2ଟି ବାୟୋଫ୍ଲକ୍ ସ୍ଥାପନ କରିଛନ୍ତି। ଏଥିରେ ଜଳଙ୍ଗ ମାଛ ଚାଷ କରିଛନ୍ତି। ପ୍ରତି 8 ମାସରେ ଥରେ ମାଛ ଧରାଯାଇ ବିକ୍ରି କରାଯାଉଛି।
କୁକୁଡ଼ା ଫାର୍ମ ଗୋଟେ ଆରମ୍ଭ କଲି, 10,000 ବ୍ରଏଲର ୟୁନିଟ୍ ଗୋଟେ, ଆଉ ଲୋନ୍ କରିକରି କଲି। ତାପରେ 3-4 ବର୍ଷ ତ ଠିକ୍ ପ୍ରଫିଟେବୁଲ୍ ରହିଲା କୁକୁଡ଼ାରେ। ଏବେ ବର୍ଷେ ହେଲାନ ଟିକେ ଜଷ୍ଟ କରୋନା ଲାଗି ଟିକେ ଲୋକସାନ ଚାଲିଛେ, ଆର୍ ବିଜନେସ୍ରେ ତ ଲାଭ ଲୋକସାନ ତ ହେମିତି ଲାଗୁ ରହୁଛେ। ଦେଖ୍ସି ବୋଇଲି ଆଉ ଗୋଟେ ବାୟୋଫ୍ଲକ୍ର ଗୋଟେ ମାଛ ଚାଷ ଆରମ୍ଭ କଲି ନ୍ୟୁ ଟେକ୍ନୋଲୋଜିରେ, ଯେଉଁଟାକି ଜହ ଏରିଆରେ ସବୁ ମ୍ୟାନେଜମେଣ୍ଟ କରିନା ହେଲା। 5-7ଟା ଲେବର ଦେଖିଲା ବେଲେ ଟିକେ ପ୍ରୋବ୍ଲେମ୍ ରହିଲା, ଚୋରି ହାରି ଟିକେ ରହିଲା। ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜି ବାୟୋଫ୍ଲକ୍ ମାଛ ଚାଷ ଯେହେତୁ ହେଉଛି, ଟିକେ ଆରମ୍ଭ କରୁ ବୋଲିକିରି କହିଲି। ବାୟୋଫ୍ଲକ୍ରେ ଠିକ୍ ସକ୍ସେସ୍ ହେଲା। ଏବେ ଏଇଟା 2ଟା କରିଛି, ଆଉ 4ଟା ଆରମ୍ଭ କରିବି। କମ୍ ଏରିଆରେ 800ରୁ 1000 ପିସ୍ ରହୁଛନ୍ ଗୋଟେ ଗୋଟେ ଟାଙ୍କିରେ। 2ଟା ଟାଙ୍କିରେ କିଛି ନା ହେଲେ ବି 1600 1700 ମାଛ ରହୁଛନ୍। ଆଉ ଜାଁଳା ବି ସକ୍ସେସ୍, ଆଉ କିଲିକିଆ ମାଛ ବି ବାହାରୁଛନ୍। ଆଉ ଦେଖିଲି ଯେ ଏଇଥିରେ ଠିକ୍ ସକ୍ସେସ୍ ହେଉଛି, ଆଉ ଲେବର ମାନେ ବି ଅଛନ୍, 7-8ଟା ଅଛନ୍। ଇଆଡ଼େ ବାପା ମା ମାନଙ୍କର କୋପରେଟ୍ ବି ରହିଲା, ଘରର ଫ୍ୟାମିଲିର ବି କୋପରେଟ୍ ରହିଲା। ଧୀରେ ଧୀରେ ଜାଗାକେ ଟିକେ ଇମ୍ପ୍ରୁଭମେଣ୍ଟ କଲି। ଆଉ
ନିକଟସ୍ଥ ବଜାର ସମେତ ଆଖପାଖ ଜିଲ୍ଲାରେ ମାଛ ବିକ୍ରି କରି ଲାଭବାନ ହୋଇପାରିଛନ୍ତି ସଞ୍ଜୀବ। ମାଛ ଚାଷ ଛଡ଼ା ସେ କୁକୁଡ଼ା ଚାଷ ମଧ୍ୟ କରିଛନ୍ତି।
ତାଙ୍କର ଦୁଇଟି କୁକୁଡ଼ା ଫାର୍ମ ରହିଛି। ଉଭୟ ମାଛ ଓ କୁକୁଡ଼ା ଚାଷରୁ ସେ ବାର୍ଷିକ 8 ଲକ୍ଷରୁ ଅଧିକ ଟଙ୍କା ଲାଭ କରୁଛନ୍ତି। ବଡ଼ କଥା ହେଲା, ଚାଷ ଆରମ୍ଭ କରିବା ପାଇଁ ସଞ୍ଜୀବ 2,22,000 ଟଙ୍କା ବିନିଯୋଗ କରିଥିବା ବେଳେ ଏବେ ସେ 1 କୋଟି ଟଙ୍କାର ପ୍ରକଳ୍ପର ମାଲିକ ହୋଇପାରିଛନ୍ତି। ସେ ନିଜେ ସଫଳତା ପାଇବା ସହିତ 5 ଜଣଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇଛନ୍ତି। ତାଙ୍କର ଆଗ୍ରହ, ପରିଶ୍ରମ ଓ ଆମ ସରକାରଙ୍କ ସହାୟତା ବଳରେ ସେ ଆଜି ସଫଳତାର ଶିଖରରେ।